ଗାଧୋଇବାକୁ ଯାଇ ନିଖୋଜ ବ୍ୟକ୍ତିଙ୍କ ଶବ ଉଦ୍ଧାର, ବ୍ୟବଚ୍ଛେଦ ନିମନ୍ତେ ଗୁଣୁପୁର ସ୍ଥାନାନ୍ତରିତ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ସଦର ମହକୁମାସ୍ଥିତ ନିଘାମାନ ସାହିର କାବୁଡ଼ି ନାୟକ ନାମକ ବ୍ୟକ୍ତି ଗତକାଲି ସ୍ଥାନୀୟ ବଂଶଧାରା ନଦୀ ପୁଷ୍କର ଘାଟରେ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଦୀର୍ଘ 7ରୁ 8 ଘଣ୍ଟା ଖୋଜାଖୋଜି କରି ନୟନ୍ତ ହୋଇଥିଲେ। ତଥାପି କାବୁଡ଼ିର ମରଶରୀରର ସନ୍ଧାନ ମିଳିନଥିଲା। ଆଜି ଅର୍ଥାତ୍ ଦୀର୍ଘ 20 ଘଣ୍ଟା ପରେ ନିଜ ସମ୍ପର୍କୀୟମାନେ ଘଟଣାସ୍ଥଳରେ ଖୋଜିଥିଲେ। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିବା ପୂର୍ବରୁ ସବୁ ଉଦ୍ଧାର କରିଥିଲେ ସମ୍ପର୍କୀୟ। ସୂଚନା ପାଇ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ସ୍ଥାନୀୟ ତହସିଲଦାର ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଭାରତୀ ଦେବୀଙ୍କ ଉପସ୍ଥିତିରେ ଶବ ଜବତ କରିବା ସହ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ଗୋଷ୍ଠୀ କେନ୍ଦ୍ରରେ ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅରୂପା ନନ୍ଦ ବେହେରାଙ୍କ ପ୍ରାଥମିକ ତଦନ୍ତ ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ଗୁଡ଼ାରୀ ଥାନା ଅଧିକାରୀଙ୍କ ଯାଞ୍ଚ ପରେ ଏକ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ଗୁଣୁପୁର ସ୍ଥାନାନ୍ତର କରିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଶର୍ମିତା ଶବର, ଗୁଡ଼ାରୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ପରିବାର ଜ୍ଞାତି କୁଟୁମ୍ବ ସମେତ ସାହିର ବହୁ କୁଟୁମ୍ବ ଉପସ୍ଥିତ ରହିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲେମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।